ନ୍ୟାଚୁରାଲ ଇଣ୍ଡିକେଟର ଆମର ହଳଦୀ, ଟର୍ମେରିକ୍ର ୟୁଜ୍ରେ କେମିତି ଜାଣିବା କିଏ ଏସିଡ୍, କିଏ ବେସ୍? ତେବେ ହଳଦୀ ତା ରଙ୍ଗ ହେଲା ହଳଦିଆ। ଆମେ ଗୋଟେ ଚାମଚ ପ୍ରଥମେ କିଛି ହଳଦୀ ନେବା। ସେଥିରେ ଯଦି ଆମେ ଏସିଡ୍ ମିଶାଇବା, ତେବେ କ'ଣ ହେବ? ତାର କୌଣସି କଲର୍ରେ ଚେଞ୍ଜ ହେବ ନାହିଁ। That means ସେହି ହଳଦିଆ ହିଁ ରହିବ। ପାଖରେ ଆମର ଥିଲା ଇଏ ସଲଫୁରିକ୍ ଏସିଡ୍। ଦେଖନ୍ତୁ, ସଲଫୁରିକ୍ ଏସିଡ୍ ଆଡ଼୍ କଲି। ସଲଫୁରିକ୍ ଏସିଡ୍ ଆଡ଼୍ କଲେ ମଧ୍ୟ ଯିଏକି ଆମର 98 ଥିଲା, ତାକୁ ଆମେ କରିଥିଲେ ଲଘୁକରଣ, ସେ 96, 95%, ତଥାପି ତାର କୌଣସି ଚେଞ୍ଜ ହେଉନାହିଁ। କିନ୍ତୁ ତାକୁ ଯଦି ଆମେ ଗୋଟେ ବେସ୍ ସହ ମିଶାଇବା, ତା କଲର୍ ହେଇଯିବ ରେଡ଼ିସ୍ ବ୍ରାଉନ୍। ଦେଖନ୍ତୁ, ପାଖରେ ଅଛି ଆମର ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଯଦି ୟା ସହିତ ମିଶାଇବା, ୟା ହେବ ଇଏ ରେଡ଼୍ ବ୍ରାଉନ୍ କଲର୍ ହେବ। ଏଇଥିରୁ ଆମେ ଜାଣିପାରିବା କିଏ ଏସିଡ୍, କିଏ।